ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଚମଲ କୁମାର। ଦେଖନ୍ତୁ, ପିଲାମାନେ ଆଜି ଭୋଜି କରୁଛନ୍ତି। ଦେଖିବା ପିଲାମାନେ ଆଜି ଭୋଜି କ'ଣ କରୁଛନ୍ତି, ଆସ ଦେଖିବା। ଏ ପିଲାମାନେ, ଆଜି ଭୋଜି କ'ଣ ହେଉଛି?
ଚିକେନ ତରକାରୀ, ଭାତ।
ଦେଖିବା ଟିକେ ଏଇଠି, ଏଇଠି ପାଖକୁ ଆସ। ଦେଖ, ଚିକେନ ତରକାରୀ ହେଉଛି। ଦେଖିପାରୁଥିବେ ଚିକେନ ତରକାରୀ କେଡ଼ି ବକଡ଼ ଚୁଲିରେ ହେଉଛି ଚିକେନ। କେଉଁଠି ଦେଖ ହାଣ୍ଡିଟେ, କେମିତି ହାଣ୍ଡି, କେଡ଼ି କେଡ଼ି ଚୁଲି। ଦେଖ, ଛୁଆ ସବୁ ରୋଷେଇ କରୁଛନ୍ତି। ଏଇଠି କ'ଣ ବସିଥିଲା?
ଭାତ।
ଆଚ୍ଛା, ଏଇଟା ଆଳୁଟା ନାଇଁ? ଏଇଟା ପୁରା ମସଲା ହେଇ ଚିକେନ କଷା ହେଲାଣି। ଆଜି ଖାଇବା ଆଜି ଚିକେନ ଛୁଆଟା। ଦେଖ, ଏଇ ତ ଭାତ ଗାଳୁଛନ୍ତି। ଏ ଭାତ ଗାଳୁଛନ୍ତି କେମିତି ଟୁକ୍ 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 କରିକି ଭାତ ଗାଳୁଛନ୍ତି କେଡ଼ି ଛୋଟିଆ ହାଣ୍ଡିରେ। ଛୁଆ ଆଜି ଫିଷ୍ଟ କରୁଛନ୍ତି ନାଇଁ? ଛୁଆ ଆଜି ଫିଷ୍ଟ ହେଉଛି। ଆଳୁ ପଇଲା।
ମୁଁ ଟିକେ ପାଠ ଖାଇଦେଉଛି।
ଖଟିଆ ଚାମଚା ଦେଖନ୍ତୁ ତମ କେଉଁଥିରେ ଚଲଉଛ। ତ ପିଲାମାନେ ଆଜି ପୁରା ଛୋଟ ହାଣ୍ଡିରେ ରୋଷେଇ କରୁଛନ୍ତି, ଛୋଟ ଚୁଲି। ସବୁବେଳେ ଛୋଟବେଳେ ତ ଜାଣିଥିବ, ଆମେ ଯେତେବେଳେ ଛୋଟ ଛୋଟ ଥିଲୁ, ଆମେ ବି ଛୁଆ ସାଙ୍ଗରେ ମିଶିକିନା ଭୋଜି କରୁଥିଲୁ। ଆମେ ତାକୁ ଗୋଟେ ସଢ଼େଇରେ କରୁଥିଲୁ। ସଢ଼େଇରେ ଭାତ, ସଢ଼େଇରେ ଡାଲି, ଯେ ଗୀତ ବି ଶୁଣିଥିବେ। ଛୁଆମାନେ ଏଠି ସେଇ ହିସାବରେ କରୁଛନ୍ତି ଭୋଜି। ଆଜି ପୁରା ଚିକେନ୍ ରୋଷେଇ। ଆମ ବେଳେ ସେସବୁ ନଥିଲା କିଛି, ଆମ ବେଳେ ସେସବୁ କିଛି ନଥିଲା। ଏବେ ମାନେ ଛୁଆମାନେ ବଢ଼ିଆ ମଜା ରୋଷେଇ କରୁଛନ୍ତି। ଖାଇବା ଗଲା, ତାଙ୍କ ଚୁଲି ଲିଭି ଯାଉଛି।
ଜଲା ବାଗିଆ।
ଦେଖାଯାଉଛି ଚୁଲି ତାଙ୍କ ତ ଲିଭି ଯାଉଛି। ଛୁଆ ଏଠି କିନ୍ତୁ ଭାରି କଷ୍ଟ କରୁଛନ୍ତି। ହେଲା, ଚାନ୍ଦା କଲେକ୍ସନ୍ କରିକି, ପିଲାମାନେ ଚାନ୍ଦା କଲେକ୍ସନ୍ କରିକି ରୋଷେଇ କରୁଛନ୍ତି। ଏଠି ସବୁ ଏ ଢାଉକ ମାନେ ସବୁ ଆସି ପହଞ୍ଚିଗଲେଣି। ଦେଖ, ଏ ଆମ ଗାଁର ଗୋଟେ ଢାଉକ ଇଏ ପଳେଇ ଆସି ସବୁ ଅଛନ୍ତି। କ'ଣ ହେଉଛି ଏଠି? ଚିକେନ ଭାତ ହେଉଛି ଏଠି। ଏଇଟା ଆସିଛନ୍ତି, କ'ଣ ହେଇଛି ଆଜ୍ଞା?
ମୁଁ କହିଲି, ଏଠି ମୋ ମାଉସୀ ରୋଷେଇ କରୁଛି, ଢାବା କରିଛି। ଆଉ ଚିକେନ ଭାତ ହଉଛି 25 ଟଙ୍କା, ଆଉ ମାଛ ଭାତ ହଉଛି 50 ଟଙ୍କା।
ଚିକେନ ଭାତ 25, ମାଛ ଭାତ 50 ନା?
ଆଉ ଯାହା କହିଲେ ନା ଆଉ ଢାବା ବାଲା ଆଉ।
ଆଚ୍ଛା, ଛୁଆମାନେ ଦେଖନ୍ତୁ ଭୋଜି କତିରେ ଭାତ ଗଳା ହେଉଛି। ଛୁଆମାନେ ଦେଖନ୍ତୁ ତାଙ୍କ ସ୍ପେସ୍ କେମିତି ଜାଗାରେ ଭୋଜି ହେଉଛି। ଏଇଟା ତାଙ୍କ କିଚେନ୍। ଏଇ କିଚେନରେ ରୋଷେଇବାସ ହେଉଛି। ଦେଖ ଦେଖ, ଭାତ ଟିକେ, ଭାତ ଟିକେ ଦେଖନ୍ତୁ। ଏଇ ତ ଦେଖ, ଭାତ ଗଳା ହେଇଗଲା, ଚିକେନ ବସିଛି, ଚାଲିଛି ଭୋଜି। ଆଉ କ'ଣ? ତମେ କ'ଣ କରୁଛ? ବଲ୍ ବ୍ୟାଟ୍ ଖେଳ ଚାଲିଛି ନା? ଠିକ୍ ଅଛି।
ଖେଳ ଚାଲିଛି।
ରୋଷେଇ ସରି ଆସିଲାଣି, ଝାଡ଼ୁ ମରା ହେଉଛି ଏବେ ରୋଷେଇ। କଦଳୀ ପତ୍ର ଘୋଡ଼ା ହେଇଛି, ରୋଷେଇ ସରିଗଲାଣି। ତମ ରୋଷେଇ ସରିଗଲାଣି?
ହଁ, ତରକାରୀ ବଇଛି।
ତରକାରୀ ବସିଛି। ଆଉ କେତେ ସମୟ ଲାଗିବ ତରକାରୀ?
ଆଉ 10 ମିନିଟ୍ କାନ୍ଥି ଲାଗିବ।
ଆଉ 10 ମିନିଟ୍। ତିନିଟା ଚୁଲି କରିଛନ୍ତି। ଦେଖିବା ତ କୋଉ ଭଳିଆ ସ୍ପେସ୍ରେ, ପୁରା ଗୋଟେ ଛକ ଉପରେ। ଛକ ଉପରେ ଏଠି ଗୋଟେ ଖଳା ଅଛି। ଏଇଭଳିଆ ସ୍ପେସ୍ରେ ପିଲାମାନେ ରୋଷେଇ କରୁଛନ୍ତି, ଭୋଜି କରୁଛନ୍ତି।
ପୁଣି ହନୁମାନ ଠାକୁର କତିରେ ନା?
ହୁଁ, ପୁରା ବଢ଼ିଆ ମଜାରେ ଭୋଜି କରୁଛନ୍ତି। ଏଠି କ'ଣ ହବ ଇଏ କଦଳୀ ପତ୍ର?
ଖାଇବି।
ତ ଦେଖିପାରୁଥିବେ, କଦଳୀ ପତ୍ର କଟା ହେଉଛି, ଖିଆ ହବ ଏଥିରେ। ପୁରା ଦେଶୀ ଷ୍ଟାଇଲରେ ଛୁଆ ଦେଖ କଦଳୀ ଗଛ କାଟି, କଦଳୀ ପତ୍ର କାଟୁ। ଏସବୁ ଆସିବୁ ଦେଖୁଛନ୍ତି, ସବୁ ରୋଷେଇ ହେଉଛି ବୋଲି ସବୁ ଆସି ଦେଖୁଛନ୍ତି। ଏ ତ ସମୁଦ୍ରଣୀ, ସମୁଦ୍ରଣୀ। ତ ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ପାଇଁ ଛୁଆମାନେ ଭାତ ଚିକେନ ଫିକେନ ବଢ଼ା ହେଲା, ପତ୍ର ପଡ଼ିଛି, କଦଳୀ ପତ୍ର ଭାତ। ଏଇଟା ହେଉଛି ଲୁଣ, ଏଇଟା ଚିକେନ ବଢ଼ା ହେଉଛି, ବାସ୍।
ପାଣି ଦିଆହେଇଛି।
ଏଇଟା ପାଣି ଦିଆଯାଇଛି ଏଥିରେ। ହେଲା, ବର୍ତ୍ତମାନ ପାଇଁ ଖାଇବା ଆରମ୍ଭ କରିବା। ଏପଟେ ଦେଖ, ସବୁ ବଢ଼ା ହେଇଛି ଛୁଆଙ୍କର। ମୋତେ ଭୋଜିରେ ଇଏ କରିଛନ୍ତି, ନିମନ୍ତ୍ରଣ କରିଛନ୍ତି। ନା ଟିକେ ଲୁଣ ପକେଇଦେବା, ଟେଷ୍ଟ କରିବା।
ହଇତ ପତ୍ର ଦେ। ଆଉ ଗୋଟେ ସାଇଡ ପତ୍ର ଆଣ। ଏଇ ଏତେ ସୁନ୍ଦର ଆମରି ବା।
ବର୍ତ୍ତମାନ ଲୁଣ ବଢ଼ା ହେଇଗଲା, ପରିଗଲା। ହଁ, କର। ତୋ ନାଁ କ'ଣ କହିଦେନି? ତୋ ନାଁ କ'ଣ? ଲିପ୍ସା। ନା, ଲିପ୍ସା। ସିଏ ବର୍ତ୍ତମାନ ପାଇଁ ଖାଇବ ମୋ ସାଙ୍ଗରେ ବସିକି। ବସ ଏଠି, ମୁଁ ଖୋଇଦେବି। ହେଲା, ତୁ ଆୟ ଖାଇବୁ, ଆୟ ଖୋଇଦେବେ। I, ତୋ ହାତ ବାଜିବ ଦେଖିକି। ହଁ, କର।
ଦେଖନ୍ତୁ ତାଙ୍କ ଛୋଟିଆ ଛୋଟିଆ ଚୁଲି। ଏଇ ଚୁଲିରେ ସିଏ ରୋଷେଇ କରୁଛନ୍ତି।
ଏଇ ଇଏ ଏଇ ଧନିଆ ଦେ, କାଟେ। କ'ଣ ହେଇଛି କହ।
ସନ୍ଧ୍ୟାରେ ଖାଲି।
ଏଠି କହ।
ବଢିଆ ତରକାରୀଟା ବଢିଆ।
ଏଠି ହ୍ୟାଲୋ। ହଁ, ଆମ କ'ଣ ଚୁଟୁକି ରୋଷେଇ କରିଛି।
ବଢିଆ ଲାଗୁଛି।
କହୁନୁ କ'ଣ ଲାଗୁଛି, କେମିତି ଲାଗୁଛି?
ମୁଁ ମୋବାଇଲ ତୁ ଯା।
ହଁ, କର। କହିବୁ କେମିତି ଲାଗୁଛି ହେଲା।
ଚିକେନ ହେଇଛି ବୋଲି ସବୁ କହିବି।
ହଁ, କେମିତି ହେଇଛି କହିଦେ ଏମିତି।
ବଢ଼ିଆ ଲାଗୁଛି ଖାଇବା, ସତରେ ବଢ଼ିଆ ଲାଗୁଛି ହେଲା। ଇଏ ବେଶୀ ଚିକେନ୍ ହେଇଛି, ଆମେ ଅଳ୍ପ ଦେଇଛି।
Like, comment, subscribe.
Share କରିବେ ଭିଡ଼ିଓ ନିଶ୍ଚିତ ଭାବରେ। ଆମେ ଖାଇବାରେ ବ୍ୟସ୍ତ, ଆପଣ ଆପଣଙ୍କ ଗାଁରେ ଭୋଜି କରିକି ଛୁଆଙ୍କୁ ଟିକେ ଏନକରେଜ୍ କରିକି
ଏରକମ ଖାଉଥିବେ।
ଏରକମ ଖାଆନ୍ତୁ। ଜୟ ଜଗନ୍ନାଥ।